ଆମ ଘରେ ଏଇ ନୂଆ ଲୋକ ଜଣକ କିଏ ଜାଣିବା ପାଇଁ ଭିଡ଼ିଓଟା ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। Hello friends, welcome back to my channel. ଆପଣମାନେ ଭାବୁଥିବେ ମୁଁ ଏଠି କାନ୍ଦୁଛି କ'ଣ ପାଇଁ, ମୋ ଆଖିରେ ଏମିତି ଲୁହ ଧାର ଧାର ହେଇକି କାହିଁକି ବହୁଛି। ଆକ୍ଚୁଆଲି କଥା କ'ଣ ନା, ମୁଁ ଟିକେ ବହୁତ ଓଭର ଥିଙ୍କର ହେଲା କି, ତ ସବୁ କଥା ମୁଁ ଟିକେ ଅଧିକ ଭାବେ, ତ କାନ୍ଦିଦେଲେ ନା ମନଟା ହାଲକା ଲାଗେ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼େଇବା। ଆଜିର ସକାଳ ଆରମ୍ଭ ହେଇଥିଲା ମୋର ଜଳଖିଆରୁ। ଜଳଖିଆ ଖାଇସାରିକି ତାପରେ ମୁଁ ମୋ ଟ୍ୟୁସନ୍ ପାଇଁ ବାହାରି ଯାଇଥିଲି। ମୋର ଯେଉଁ ବଡ଼ ବଡ଼ ନଖ ସବୁ ଥିଲା ନା, ତା ଭିତରୁ ନା ଗୋଟେ ନଖ ଭାଙ୍ଗିଗଲା, ଜଣେ ନାହିଁ କିଏ ସେ ଖୁଣିଦେଲା। ଯେତେକ ଟ୍ୟୁସନ୍ ଥିଲା ସବୁ ସାରିକି ପଳେଇ ଆସିଲି। ଆସିଲା ପରେ ମୋ ମା ଏଠି ମାଛ ବନାଉଥିଲା। ଯେହେତୁ ମୋ ମାଉସୀ ଆସିଲା, ତ ମାଉସୀ ପାଇଁ ସ୍ପେଶାଲ୍ ଆଜି ମାଛ ହେଉଥିଲା। ତ ଆମର ଆଜି ନା ଭାତ ହେଇଥିଲା ଗ୍ୟାସ୍ରେ, ଯେଉଁଥିପାଇଁ କି ସେଗୁଡ଼ାକ ପୁରା ମେଞ୍ଚ ହେଇଯାଇଥିଲା, ସେଥିପାଇଁ ତାକୁ ଫ୍ୟାନ୍ ତଳେ ଶୁଖା ହେଇଥିଲା। ଆଉ ଏଠି ଦେଖନ୍ତୁ ଭୂତ। ତାପରେ ଏଇଠି ଆମେ ଖାଇବା ପାଇଁ ବସି ଯାଇଥିଲୁ। ନନଭେଜ୍ ହେଇଥିଲେ ମୁଁ ନିହାତି ସାଲାଡ଼ ବନାଏ, ମୋତେ ଭଲ ଲାଗେ ସାଲାଡ଼ ଖାଇବା ପାଇଁ। ତାପରେ ମାଉସୀ ଏଇଠି ତାର କ'ଣ ଚକଟା ଚକଟି ସବୁ କରୁଥିଲା। ଏଇଠି ଦେଖନ୍ତୁ ଆମର କେତେ ସାରା ପାଣି ହେଇଯାଇଛି। ବର୍ଷା ତ ଲଗାତାର ଲାଗିକି ରହୁଛି ନା, ତ ଆମର ଏଇଠି ଯେଉଁ ବାଟରେ ଆମେ ଯିବା ଆସିବା କରୁ ଏପଟ ପାଣି ହେଇଯାଇଛି, ତ ଟିକେ ହଇରାଣ ତ ହେଉଛୁ। ତାପରେ ଖାଇ ପିଇକି ଉଠିକି ପୁଣି 4ଟା ବେଳକୁ ଯାଇଥିଲି ଟ୍ୟୁସନ୍। ଏ ପିଲାଟା ଦେଖନ୍ତୁ କେତେ ସ୍ମାର୍ଟ। ଆକୁ ମୁଁ ପାଠ ଦେଇଥିଲି, ସେ ଘୋଷିନି ବୋଲି ଆକୁ ଦେଖନ୍ତୁ ଲେଖିଦେଇଛି କେଉଁଠି ଗୋଟେ ପିଲା, ମାନେ ଏତେ ପାଗଳ ଆଜିକା ପିଲା। ତାପରେ ସେଇଠୁ ଯାଇକିନା ଟିକେ ପାର୍କ ଯାଇଥିଲି ବୁଲିବା ପାଇଁ ମୋ ଭଉଣୀର ମୋର। ମାଇଣ୍ଡଟା ଟିକେ ଭଲ ଲାଗୁନଥିଲା ଆଜି, ତ ସେଥିପାଇଁ ତ ବୁଲାବୁଲି କଲା ପରେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲା। ତାପରେ ଆମେ ଏଇଠି ଯାଇଥିଲୁ, ମନ୍ଦିର ଟିକେ ଯାଇଥିଲୁ, ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ତାପରେ ଆସିକି ମୁଁ ଏଇଠି ଆଇସ୍କ୍ରିମ୍ ଖାଇ ନେଇଥିଲି। ତ ଆଇସ୍କ୍ରିମ୍ ଖାଇକି ମୁଣ୍ଡକୁ ଆହୁରି ଥଣ୍ଡା ବନେଇ ନେଲି। ତ ଆଜି ନା ଗୋଟେ ପିଲା ଆସିଥିଲା, ସିଏ ମାନେ ଇଏ ଆଗରୁ ଆସୁଥିଲା ଟ୍ୟୁସନ୍, ମିନିମମ୍ 5 ମାସ ପରେ ସେ ଟ୍ୟୁସନ୍ ଆସିଛି, ସବୁ ପାଠ ଭୁଲି ଯାଇଛି, ତା ସହିତ ଗଜର ଗଜର ହେଇକି ମୋ ପାଟି। ତାପରେ ଏଇଟାକୁ ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ ୱାଟର ବୋଟଲଟା, କିନ୍ତୁ ଏଇଟା ଟ୍ରେନ୍ଟା। ଆଜିକାଲିକା କ'ଣ କ'ଣ ସବୁ ବାହାରୁଛି, ସବୁ ୟୁନିକ୍ ୟୁନିକ୍ ଜିନିଷ। ତାପରେ ମୁଁ ଏଇଠି ମୋମୋସ୍ ଖାଇ ନେଉଥିଲି। ଆପଣଙ୍କୁ ଜଣାଅଛି ନା ମୋତେ ମୋମୋସ୍ କେତେ ପସନ୍ଦ। ମୋମୋସ୍ ଖାଇସାରିଲା ପରେ ରାତିକୁ ଆଜି ମା ବନେଇଥିଲା ଉପମା, ତ ଉପମା ଖାଇ ଦେଇଥିଲି। ତ ଆଜିର ଦିନଟା ମୋର ଏମିତି କଟିଥିଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଟାଟା।